ଆମେ ଆଜି ଖବର ପାଇଲୁ ଆମ ପାଚିକା ମା ଭଉଣୀকে ଜଣେ ପାଚିକା ମା ଭଉଣୀ ତା ସ୍ୱାମୀକି ହରେଇ ସାରିଲାଣି 4ଟା ରାତିରୁ। ତାକୁ ଆମେ ଜଣେଇନୁ ଶୁଣେଇନୁ।
ଆଉ ଗୋଟେ ମା ତା ସ୍ୱାମୀକି ଆଜି ହରେଇ ସାରିଲାଣି 4ଟା ରାତିରୁ। ତାକୁ ଏବେ ଗାଁରେ ନେଲେ। ଆମେ କହିଲୁ ତାକୁ ଶସ୍ୟକ୍ରିୟା କର।
କାଲି ଗୋଟେ ଭଉଣୀ ଭାଇକି ହରେଇଲା।
ରାୟଗଡ଼ା କାଶୀପୁର ବ୍ଲକର, ସିଏ ପାରାଲିସ୍ ହେଇଗଲା। ଏମିତି ଆଉ ଗୋଟେ ମାର ଏଇଠି ବସିକିରି ଖରାରେ ମେଡ଼ିକାଲ ନେଲୁ ବି।
କୋଉଠି ବସିକିରି
ଏ କେଉଁ ମାକୁ ସମ୍ମାନ ସରକାର ଦଉଛି ସାର୍? ଏ କେଉଁ ନାରୀ ଓଡ଼ିଆ ଅସ୍ମିତା? ଏ କି ପ୍ରକାର ଓଡ଼ିଆ ଅସ୍ମିତା? ଏ କି ପ୍ରକାର ମାକୁ ସମ୍ମାନ?
ଆମ ଘର ଲୋକଙ୍କୁ କହିବୁ କି ଜବାବ ଦେବୁ? 4 ଦିନ ହେଲା ଘରୁ 5 ଦିନ ହେଲା ଆସିକି ପଡ଼ିଲୁଣି, ତାଙ୍କୁ କିଛି ଶୁଭା ଯାଉନି, ଶୁଣା ଯାଉନି।
ଆମକୁ ଖରା ଛାଇ କିଛି ଜଣା ପଡୁନି ଆଜ୍ଞା। ଆମ ଆଖିରେ ଲୁହ, ପେଟରେ ଭୋକ, ଆମେ ଛାଇ କ'ଣ ଖରା କ'ଣ କିଛି ଜାଣିପାରୁନୁ ଆଜ୍ଞା।
ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯୋଉ ରାଜମାତା ମାନେ ତାଙ୍କୁ ଭୋଟ ମାଗିବା ପାଇଁ ଯିବେ, ଛାଞ୍ଚୁଣି ଆଉ ଖଡ଼ିକାର ଆଉ ନିସ୍ତାର ପାଇବେ ନାହିଁ। ସେଇ ରାଜରାସ୍ତାରେ ଆମେ ପୁଣି ଆଣି ତାଙ୍କୁ ବସେଇ ଦେବୁ।
ଲୋୟର ପିଏମ୍ଜିରେ କାନ୍ଦୁଛନ୍ତି ପାଚିକାମାନେ। କେବଳ କାନ୍ଦୁନାହାନ୍ତି, ତଳେ ନମ୍ ହେଇ ମଧ୍ୟ ଶୋଉଛନ୍ତି। ପ୍ରାୟ ସମସ୍ତଙ୍କ ଆଖିରେ ଲୁହ ବୋହି ଆସୁଛି। କିନ୍ତୁ ଆମେ ପଚାରି ବୁଝିବା ଏ ଧୁ ଧୁ ଖରାରେ କାହିଁକି କାନ୍ଦୁଛନ୍ତି, ଦାବି ତ ଉପସ୍ଥାପନ କରୁଛନ୍ତି, କାହିଁକି ଏମିତି ନମ୍ ହେଇ ଶୋଉଛନ୍ତି, ଆଲୋଚନା କରିବା। ଆମ ସହିତ ଜଣେ ଦିଦି ଅଛନ୍ତି, ନିଶ୍ଚିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଜଣେ ବେହୋସ ମଧ୍ୟ ହୋଇସାରିଲେଣି, ତାଙ୍କୁ ନେବା ପାଇଁ ଉଠେଇକିରି ତାଙ୍କୁ ପାଣିରେ ମୁହଁ ମାରୁଛନ୍ତି ବର୍ତ୍ତମାନ। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଦିଦି, କାନ୍ଦୁଛନ୍ତି କାହିଁକି? ଧାରଣା ତ ଆପଣମାନେ ଦେଉଛନ୍ତି, ସରକାରଙ୍କ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ କାନ୍ଦୁଛନ୍ତି କାହିଁକି?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆଜିକୁ ଆମର 4 ଦିନର ଆନ୍ଦୋଳନ ପହଞ୍ଚିଲାଣି। ମା ମାନେ ବି 5 ଦିନ ହେଲା ଆସିଲେଣି ଘରୁ ବାହାରିକି। ଏ ଯେଉଁ ଖରା ଡୁ ଡୁ, ଯେଉଁ ତଳୁ ତାତିକି ଉପରୁ ତାତି, ଆପଣମାନେ ବି ଖରା ରସ ହେଇଯାଉଥିବେ। ଆମେ ମା ମାନେ ଗରିବ ଖଟିଖିଆ ନିଶା ମା ମାନେ ଆଜି 4 ଦିନ ହେଲା ଆନ୍ଦୋଳନ ପହଞ୍ଚିଲୁ। ସରକାରକୁ ଆମେ ହାତୀ ମାଗିନୁ କି ଘୋଡ଼ା ମାଗିନୁ, ଆମେ ମାଗିଛୁ ତାଙ୍କ ମୁହଁରେ ଯେଉଁ ନିଜେ ସେ ଘୋଷଣା କରିଛନ୍ତି 462 ଟଙ୍କା ସାଧାରଣ ଲୋକଙ୍କ ପାଇଁ ଦୈନିକ ମଜୁରୀ, ସେଇ ଦୈନିକ ମଜୁରୀଟି ଆମେ ମାଗିଛୁ। 30 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ ନିୟୋଜିତ ଅଛୁ, ପରିଚୟ ପତ୍ର ଖଣ୍ଡେ ଆଉ ଆଇଡେଣ୍ଟି କାର୍ଡ଼ ଖଣ୍ଡେ ସରକାରକୁ ଆମେ ଏତିକି ମାଗିଛୁ। ହାତୀ ମାଗିନୁ ନା ଘୋଡ଼ା ମାଗିନୁ। ଆଗାମୀ ଡିସେମ୍ବର ମାସ ଏଇ ଯେଉଁ ହାଡ଼ ଭଙ୍ଗା ଶୀତରେ ଆମେ 2 ଦିନ ଧରି ରାଜରାସ୍ତାରେ ଶୋଇଥିଲୁ। ଆମର ଏମଏଲଏ ମାନେ ଆସିଲେ, ବିଧାନସଭାରେ ପଶିଲେ, ହାତର କାଗଜ କଲମ ଥିଲା ବୋଲି ସେମାନଙ୍କର 3 ଲକ୍ଷ 4 ଲକ୍ଷ ଦରମା କଲାବେଳେ ମୋବାଇଲ ବିଲ୍ ପକେଇଲେ 11,000 ଟଙ୍କା। କିନ୍ତୁ ତା ପରିବର୍ତ୍ତେ ସରକାର ବିଦ୍ୟାଳୟରେ ଆମେ ନିୟୋଜିତ ଅଛୁ ମା ମାନେ। ଏ ହେଉଛି ମାଆକୁ ସମ୍ମାନ। ଦିନକୁ ହେଉଛି 80 ଟଙ୍କା, ବର୍ଷକ 365 ଦିନ 10 ମାସରୁ ଦରମା ଦେଉଛନ୍ତି 30,000 ଟଙ୍କା, ଦିନକୁ 80 ଟଙ୍କା। ଆମର ଆଉ ଭାଇ ଆମର ଆଉ ଅସହାୟ ହେଇଗଲୁଣି, ଅସହାୟ ହେଇଗଲୁଣି। ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ସରକାରକୁ ନିବେଦନ ଅନୁରୋଧ କରୁଛୁ। କାଲି ଆମର ଭାରତୀୟ ଜନତା ପାର୍ଟିର 2 ଜଣ ବିଧାୟକ ମହୋଦୟ ଆସି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ, ଗରିବ ଗୁରୁବା ମା ମାନଙ୍କୁ ଆମେ ଶତ ପ୍ରତିଶ୍ରୁତି ଦେଉଛୁ, ମା ମାନେ କାନ୍ଦ ନାହିଁ। ଯଦି ସିଏ ଆଜି ମାର ପୁଅ ହେଇଥାନ୍ତେ, ଆଜି କ'ଣ ଫୋନ ନ ଉଠେଇ ବିଧାନସଭାରେ ବସିଥାନ୍ତେ? ଆମକୁ ଆଶ୍ରିତି ପଟ୍ଟନାୟକ ମହୋଦୟ, ବାବୁ ସିଂ ମହୋଦୟ ପ୍ରତିଶ୍ରୁତି ଦେଇକି ଗଲେ, 11ଟା ସମୟ ଭିତରେ ତମକୁ ଡାକିକି ମୋହନ ମାଝୀ ସହିତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ ସହିତ ଆଲୋଚନା କରିବୁ। କିନ୍ତୁ 11ଟା ପର୍ଯ୍ୟନ୍ତ ଭାଇ ଆମେ ଅପେକ୍ଷା କଲୁ, ଡାକିଲେନି। କହିଲେ ଆମର କିଏ ଜଣେ ଅସୁସ୍ଥ ହେଇକି ପଡ଼ିଛି, ଆମେ କାଲି ଡାକିକି ଆପଣଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଆମେ ଆଜି ଖବର ପାଇଲୁ ଆମ ପାଚିକା ମା ଭଉଣୀକେ ଜଣେ ପାଚିକା ମା ଭଉଣୀ ତା ସ୍ୱାମୀକି ହରେଇ ସାରିଲାଣି 4ଟା ରାତିରୁ। ତାକୁ ଆମେ ଜଣେଇନୁ ଶୁଣେଇନୁ। କାଲି ଗୋଟେ ଭଉଣୀ ଭାଇକି ହରେଇଲା। ଏହିପରି ପରିସ୍ଥିତି, ଏ କେଉଁ ମାଆକୁ ସମ୍ମାନ ସରକାର ଦଉଛି ସାର୍? ଏ କେଉଁ ନାରୀ ଓଡ଼ିଆ ଅସ୍ମିତା? ଏ କି ପ୍ରକାର ଓଡ଼ିଆ ଅସ୍ମିତା? ଏ କି ପ୍ରକାର ମାଆକୁ ସମ୍ମାନ? ଆମେ ବୁଝିପାରୁନୁ। ଆମେ ଭାବିଥିଲୁ ପରିବର୍ତ୍ତନ କଲେ ହୁଏତ ଆମେ କିଛି ପରିବର୍ତ୍ତନ ପାଇବୁ, କିନ୍ତୁ ପରିବର୍ତ୍ତନ ପରିବର୍ତ୍ତନ ଆମ ପେଟର ଭୋକ ଆଖିର କୁହ ଆଉ ସହିପାରୁନୁ। ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯୋଉ ରାଜମାତା ମାନେ ତାଙ୍କୁ ଭୋଟ ମାଗିବା ପାଇଁ ଯିବେ, ଛାଞ୍ଚୁଣି ଆଉ ଖଡ଼ିକାର ଆଉ ନିସ୍ତାର ପାଇବେ ନାହିଁ। ସେଇ ରାଜରାସ୍ତାରେ ଆମେ ପୁଣି ଆଣି ତାଙ୍କୁ ବସେଇ ଦେବୁ ଆଗାମୀ ଇଲେକ୍ସନରେ। ଯୋଉଠି 24 ବର୍ଷର ସରକାରକୁ ଆମେ ଗଡ଼େଇ ପକେଇଛୁ, ଆଉ 2 ବର୍ଷର ସରକାର ଏ ଆଖି ଲୁହର କେବେ ବି ଆଗକୁ ଯାଇପାରିବନି। ଏ ମା ଆଖିର ଲୁହ, ଏ ଅସହାୟ ମାର ଲୁହ, ଏ ନିଆଶ୍ରୀ ମାର ଲୁହ, ଏ ଆଉ କୋଉ ରାଜନେତା ମାର ଲୁହ ନୁହଁ, ନା ମୋହନ ଚରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଙ୍କର ଲୁହ ନୁହଁ। ଯଦି ତାଙ୍କର ଆମେ ମା ହେଇଥାନ୍ତୁ, ତାଙ୍କର ଆମେ ଭଉଣୀ ହେଇଥାନ୍ତୁ, ତାହେଲେ କ'ଣ ସେ ଖାଲି ପଖାଳ ଦିବସରେ 9 ତୁଣ 6 ବଜା ଖାଇ ଏସି ରୁମ୍ରେ ବସିଥାନ୍ତେ? ଏଇ ନିର୍ଜଳ ଖରାର ମା ଏଠି ଅସହାୟ ମା ରାସ୍ତାରେ ପଡ଼ି କାନ୍ଦୁଛନ୍ତି। ସେ ଯଦି ଓଡ଼ିଆ ମାଟିର ସତୁର ପ୍ରକୃତର ପୁଅ ହେଇଥିଲେ, ତାହେଲେ ଆମକୁ ଆଜି କଥା ଦେଇ ପ୍ରତିଶ୍ରୁତି ଦେଇ ଆମକୁ ଆଜି ଉଠେଇଥାନ୍ତେ। କିନ୍ତୁ ତାଙ୍କର ନିଦ ହଜି ଯାଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ ସେ ଶୋଇଛନ୍ତି। ଏଇ କୁମ୍ଭକର୍ଣ୍ଣ ନିଦ୍ରାଟା ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବୁ।
ଠିକ୍ ଅଛି ଦିଦି, ଯେ ଆପଣ କହୁଛନ୍ତି ଏବେ ଜଣେ ବେହୋସ ହେଇଯାଇଥିଲେ ମଧ୍ୟ ଆମେ ଦେଖିଲୁ, କ'ଣ ତାଙ୍କ ପରିଚୟ ଆପଣ ଜାଣିଛନ୍ତି?
ହଁ, ସେ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ସେ ଭଉଣୀ। ସବୁ ଆମେ ତ 26 ଜିଲ୍ଲାରୁ ଆସିଥିଲୁ। ଏବେ ସମସ୍ତେ କେତେ ଅସୁସ୍ଥ ହେଇପଡ଼ିଲେଣି। 3 4 ଜଣ ମେଡ଼ିକାଲ ଗଲେ, କାଲି ଜଣକୁ ସାଲାଇନ୍ ଲାଗିଲା, ରାତି 12ଟାରେ ସେ ଆସିଲା। ଗୋଟେ ମା ପୁରା ତାର ରାୟଗଡ଼ା କାଶୀପୁର ବ୍ଲକର, ସିଏ ପାରାଲିସ୍ ହେଇଗଲା। ଏମିତି ଆଉ ଗୋଟେ ମାର ଏଇଠି ବସିକିରି ଖରାରେ ମେଡ଼ିକାଲ ନେଲୁ ବି, ପୋଲିସ ଭାଇମାନେ ଜାଣିଛନ୍ତି।
ଏଇଠି ବସିକିରି?
ଆଉ ଗୋଟେ ମା ତା ସ୍ୱାମୀକି ଆଜି ହରେଇ ସାରିଲାଣି 4ଟା ରାତିରୁ, ତାକୁ ଏବେ ଗାଁରେ ନେଲେ। ଆମେ କହିଲୁ ତାକୁ ସଂସ୍କ୍ରିୟା କର, ମା ଯାଉଛି ଆଜି। ଯାହାହେଲେ ବି ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ। କାଲି 72 ଘଣ୍ଟା ସବୁ ପଡ଼ିଲା ପରେ ଆସିଲେ 2 ଜଣ ବିଧାୟକ ଶାସକ ଦଳର, କହିଲେ ହଁ ମା, ଆମେ ତମ କଥା ଶୁଣିବୁ, ରଖିବୁ, ତମେ ଆମ ମା, ଆମ ବିଦ୍ୟାଳୟର ମା, ଆମ ଗାଁର ମା, ସବୁ କହିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ବସି ଆଲୋଚନା କରିବୁ, 5 ଜଣିଆ କମିଟି ଯିବ ବୋଲି ସାନ୍ତ୍ୱନା ଦେଇକି ଗଲେ। କିନ୍ତୁ ଦେଖିଲା ବେଳକୁ ଆଜି ଏ ଅବସ୍ଥା, ଡାକୁନାହାନ୍ତି କିଛି ନାହିଁ। ଆମେ ନୂଆ ଖବର, ଖୁସି ଖବର କ'ଣ ଟିକେ ତାଙ୍କ ମୁହଁରୁ ଶୁଣିକି ଗଲେ। ଆମ ଘର ଲୋକଙ୍କୁ କହିବୁ କି ଜବାବ ଦେବୁ? 4 ଦିନ ହେଲା ଘରୁ 5 ଦିନ ହେଲା ଆସିକି ପଡ଼ିଲୁଣି, ତାଙ୍କୁ କିଛି ଶୁଭା ଯାଉନି, ଶୁଣା ଯାଉନି।
ଆଚ୍ଛା, ସ୍କୁଲରେ ଏବେ ରନ୍ଧା ଚାଲିଛି ନା ନାହିଁ?
ରନ୍ଧା ତ ଚାଲିଛି, ଏମିତିକି ବନ୍ଦ ବି କରିନୁ, ତାକୁ ଅମାନ୍ୟ ବି କରିନୁ।
ଆଚ୍ଛା।
ଆଉ କ'ଣ କରିଥାନ୍ତୁ କୁହ ମିଡ଼ିଆ ଭାଇମାନେ? ଏ କଥା କେତେ ଦୂର ଯଥାର୍ଥ? ମାକୁ ସମ୍ମାନ, କିନ୍ତୁ ଆମର ପୂର୍ବତନ ସରକାର ଏମିତି କରିନଥିଲେ।
ଦିଦି, କ'ଣ ଖାଲି ଦରମା ବଢ଼ିଲେ ଆଉ ପରିଚୟ ପତ୍ର ପାଇଗଲେ ଆପଣ ସନ୍ତୁଷ୍ଟ ହେବେ?
ହଁ, ଆମେ ସେତିକି କାମ ମାଗୁଛୁ। 12 ମାସ, ଆମେ 10 ମାସର ବଦଳ 12 ମାସ ଦରମା, ଯେତିକି ମଜୁରୀ ସରକାର ଆମର ଗାଇଡ଼ଲାଇନ୍ କରୁଛି ସେତିକି ଦିଅନ୍ତୁ।
କେତେ ଦରମା?
ଆମକୁ ଗୋଟେ ପରିଚୟ ପତ୍ର କଥା କଲେ ମାଷ୍ଟର କଥା କଲେ, ଇଏ ସେ କଥା କଲେ, ଏବେ ଲୋକ ରଖିକିରି ଆମେ ଆସିଛୁ। ମୋର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ।
ଆଚ୍ଛା
ହଁ।
ଦିଦି, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ସମ୍ପର୍କୀୟକୁ ତ ହରେଇ ସାରିଲେଣି, ଜଣେ ପାରାଲିସିସ୍ ହେଇସାରିଲେଣି।
ଆଜ୍ଞା, ଆମ ପାଟିରେ ମୁଁ ସଂଯୁକ୍ତା ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଆଜ୍ଞା। ଦେଖନ୍ତୁ, ଆମେ ଘରୁ 4 ଦିନ ହେଲା ବାହାରି ଆସିଲୁଣି, ଆଜି ଘରୁ 5 ଦିନ ହେଲା ଆସିଲୁଣି, ରାଜରାସ୍ତାରେ ବସିଛନ୍ତି ଆଜ୍ଞା। ଦେଖନ୍ତୁ, ଜଣେ ମାଆଙ୍କର, ମୁଁ ବି ଜଣେ ମା ନାରୀ ଆଜ୍ଞା, ସେ ମାଆର ମଥାରୁ ସିନ୍ଦୁର ଲିଭିଗଲା, ହାତରୁ ଗଲତା ବାହାରିଗଲା, କେମିତି ସହିବ ଆଜ୍ଞା? ଆମକୁ ଶୁଣିଲାକୁ ଦୁଃଖ ଲାଗୁଛି। ରାତି 4ଟାରେ ତା ସ୍ୱାମୀକୁ ସେ ହରାଇଲାଣି। ଆଜି ଯେତେବେଳେ ସେ ଘରକୁ ଯିବ, ଦେଖିବ ତାର ସେ ସ୍ୱାମୀଟି ନାହିଁ, ସେ କାହାକୁ ନେଇକି ସଂସାର କରିବ ଆଜ୍ଞା?
ଆଚ୍ଛା ଦେଖନ୍ତୁ, ଖରା ହେଉଛି, ଆପଣମାନେ ଚାହିଁଲେ ଛାଇରେ ବସି ମଧ୍ୟ ପ୍ରତିବାଦ ଜଣେଇ ପାରନ୍ତେ।
କ'ଣ ପ୍ରତିବାଦ କରିବେ ଆଜ୍ଞା? ଆମକୁ ଖରା ଛାଇ କିଛି ଜଣା ପଡ଼ୁନି ଆଜ୍ଞା। ଆମ ଆଖିରେ ଲୁହ, ପେଟରେ ଭୋକ, ଆମେ ଛାଇ କ'ଣ ଖରା କ'ଣ କିଛି ଜାଣିପାରୁନୁ ଆଜ୍ଞା।
ଆଲୋଚନା କରିବା, ଯେତେବେଳେ ସରକାରଙ୍କର ବିଧାୟକ ଆସିଥିଲେ ନିଶ୍ଚିତ ହୁଏତ ଭିତରେ ଆଲୋଚନା ଚାଲିଥିବ, ସୁଫଳ ମିଳିବ, କିନ୍ତୁ ଆପଣମାନେ ନିଜ ଦେହ କାହିଁକି ଖରାପ କରୁଛନ୍ତି? ଚାହିଁଲେ ଛାଇରେ ବସିପାରନ୍ତେ।
କାହିଁ ଆଜ୍ଞା, ଆମେ ମାନୁଛୁ, ଆମେ ସରକାରଙ୍କୁ ସମ୍ମାନ ଦେଉଛୁ।
ଆମେ ଡାକିବୁ ବୋଲି କହିଲେ, ନ ଦେଇ।
ହେ ମାନ୍ୟବର ସରକାର, ମୁଁ ଆପଣଙ୍କୁ ସମ୍ମାନ ଦେଉଛୁ, ସରକାର ମହୋଦୟଙ୍କୁ ସମ୍ମାନ ଦେଉଛୁ। କଥା କୁହନ୍ତି ଅପେକ୍ଷାର ଫଳ ମିଠା। ଆମେ ଅପେକ୍ଷା କରୁଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 7ଟାରୁ 9ଟା ଭିତରେ ଦେଖା କରିବୁ। ଆମେ ଚାହିଁଲୁ 11ଟା ପର୍ଯ୍ୟନ୍ତ ରହି ଚାହିଁଲୁ, ଅପେକ୍ଷା କଲୁ କାଳେ ଆମକୁ ଡାକିବେ। ତାପରେ ତାଙ୍କର କ'ଣ ଅସୁବିଧା ହେଲା ଖବର ଦେଲେ, ତଥାପି କହିଲେ 10ଟା ବେଳକୁ ଡାକିବା। 10ଟାରେ ଚାହିଁ 12ଟା ହେଲାଣି ଆଜ୍ଞା, କହୁଛନ୍ତି ଦେଖିବା ବୁଝିବା କ'ଣ। ତାହେଲେ ଏଇଟା କ'ଣ ମାଆକୁ ସମ୍ମାନ ଆଜ୍ଞା? ସିଏ ତ ଜଣେ ପୁଅ, ପୁଅ ହେଇକି ମାଆକୁ କ'ଣ ଏମିତି କଥା କୁହନ୍ତି ଆଜ୍ଞା? ପୁଅର ସମ୍ମାନ ମା ପ୍ରତି କ'ଣ ଏଇଆ? ଆମେ
ହେଲେ ଲୁହ ପୋଛା ହେବାକୁ ଆସିବେ ନା?
ସେଇ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ମା ଯଦି ପ୍ରକୃତର ପୁଅ, ଓଡ଼ିଆ ମାଟିର ପୁଅ, ସେ ନିଶ୍ଚିତ ଏଇ ମା ଲୁହରେ ପୋଛିବା ପାଇଁ ନିହାତି ମାର ପଣ ତରକାରୀରେ ପୁଅ ଆସି ତା ପଣ ତରକାରୀରେ ଲୁହ ନିଶ୍ଚିତ ପୋଛିବ ବୋଲି ଆମର ଆଶା ଓ ଭରସା।
ଦେଖୁଥିଲେ ଯାହା ପାଚିକା ଭଉଣୀମାନଙ୍କର ପ୍ରତିକ୍ରିୟା ରହିଛି। ସମସ୍ତେ ତ ଏବେ ଏଇଠି ଟିକେ ସମୟ ପୂର୍ବରୁ ଆପଣ ଦେଖୁଥିଲେ ଆଖିରେ ଲୁହ ଥିଲା ଏବଂ ଯେମିତି ଯେଉଁ ଦୁଃଖଦ ଘଟଣା ଗୁଡ଼ିକ ଘଟିଯାଇଛି, ଯେମିତିକି ଏଠି ବସିଲା ପରେ ଜଣେ ପାରାଲିସିସ୍ ହେଇଯାଇଛି ଜଣକୁ ଏବଂ ଅନ୍ୟ ଜଣଙ୍କର ଭାଇ ମଧ୍ୟ ଗତକାଲି ଚାଲି ଯାଇଥିଲେ ଏବଂ ଆଜି ଯାହା କହୁଛନ୍ତି ଯେ ଭୋର 4ଟା ସମୟରେ ତାଙ୍କର ଏଠି ଯେଉଁ ପାଚିକା ଭଉଣୀ ଜଣକ ବସିଥିଲେ ତାଙ୍କ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ତେବେ ଏସବୁ ଭିତରେ ମଧ୍ୟ ଯେତେବେଳେ ଯେଉଁ ବିଧାୟକ ନାଁ କହୁଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ବାବୁ ସିଂ ଯେତେବେଳେ ଗତକାଲି ଏମାନଙ୍କ ସହିତ ଆଲୋଚନା କରିଥିଲେ, ତେଣୁ ଏମାନଙ୍କର ମଧ୍ୟ ଆଶା ଅଛି ଏତେ ସବୁ ଦୁଃଖ ଭିତରେ ଯେ ଆମ ଲୁହ ପୋଛିବାକୁ ନିଶ୍ଚିତ ସରକାର କିଛି ପଦକ୍ଷେପ ନେବେ, ଯାହାଦ୍ୱାରା ଆମେ ଉପକୃତ ହେବୁ। ତେବେ ଦେଖାଯାଉ ପ୍ରକୃତରେ ସରକାର ଏମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ କେଉଁଭଳି ପଦକ୍ଷେପ ନେଉଛନ୍ତି ଏବଂ କେତେ ଶୀଘ୍ର ନେଉଛନ୍ତି, କାରଣ ଏ ଧୁ ଧୁ ଖରାରେ ଏମାନେ ବର୍ତ୍ତମାନ ସୁଦ୍ଧା କହିସାରିଲେ ଆମ ପାଇଁ ଖରା ଛାଇର ଆଉ କିଛି ମାନେ ହିଁ ନାହିଁ। ତେବେ ଦେଖାଯାଉ କ'ଣ ସୁଫଳ ମିଳୁଛି ଏମାନଙ୍କୁ ଏବଂ କେତେ ଶୀଘ୍ର ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।